ଧ୍ୱଂସ ହୋଇଗଲା ମମତା ସାମ୍ରାଜ୍ୟ। ନାରୀ ଅଭିଶାପରେ ସରକାରରୁ ହଟିଲେ ମମତା ଦିଦି। ସେବାୟତଙ୍କୁ ଅବମାନନା କଲେ, ଜଗନ୍ନାଥ କୋପ କଲେ। ଦୀଘା ମନ୍ଦିର ପାଇଁ ବଙ୍ଗଳାରେ ହେଲା ବଡ଼ ପରିବର୍ତ୍ତନ। ପଶ୍ଚିମବଙ୍ଗ ରାଜନୀତିରେ ଦେଖିବାକୁ ମିଳିଲା ବଡ଼ ପରିବର୍ତ୍ତନ। ଚାହୁଁ ଚାହୁଁ ଗାଦିରୁ ଟଳିଲେ 15 ବର୍ଷର ସରକାର। ମମତା ଗଡ଼ରେ ଫୁଟିଲା ପଦ୍ମ। ମାର ମମତା ଆଜି ଜିତିଛି, ଆଉ ଅହଙ୍କାର ଏଠି ସବୁଦିନ ପାଇଁ ହାର ମାନିଛି। ପଶ୍ଚିମବଙ୍ଗରେ ଯେଉଁଭଳି ଜଣେ ନିରୀହ ଡାକ୍ତରୀ ଛାତ୍ରୀଙ୍କୁ ମେଡିକାଲ ଭିତରେ ବଳାତ୍କାର କରି ମାରିଦେଲେ ଓ ଏହି ଘଟଣାରେ ତଦନ୍ତର ମୋଡ଼କୁ ବଦଳାଇ ଦିଆଗଲା, ତାହାର ପୂରା ପ୍ରଭାବ ବଙ୍ଗଳାରେ ଏବେ ଦେଖିବାକୁ ମିଳିଛି। ଯେଉଁ ମମତାକୁ ଲୋକେ ଭରସା କରି ଭୋଟ ଦେଇ ଆସୁଥିଲେ, ସେହି ସରକାରରେ ଜଣେ ମହିଳାଙ୍କୁ ଏଭଳି ହତ୍ୟା କରାଯିବା ଘଟଣାକୁ ନେଇ ବେଙ୍ଗଲରେ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ଚାହୁଁ ଚାହୁଁ ଜଙ୍ଗଲ ନିଆଁ ଭଳି ଆରଜି କର ମେଡିକାଲ କଲେଜର ଏହି ଲଜ୍ଜା ଘଟଣା ସାରା ଦେଶରେ ଖେଳି ଯାଇଥିଲା। ଆଉ ଠିକ୍ ଏହାପରେ କାଠଗଡ଼ାକୁ ଆସି ଯାଇଥିଲା ଟିଏମସି ସରକାର। ଏହି ପତନ ପଛରେ ଦୁଇଟି ମୁଖ୍ୟ କାରଣ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଜଣେ ନିରୀହ ଝିଅ ସେହି ହସ୍ପିଟାଲକୁ ସେବା କରିବାକୁ ଯାଇଥିଲା, କିନ୍ତୁ ସେଠାରେ ତା ସହ ଯେଉଁ ବର୍ବରତା ହେଲା, ତାହା ସମଗ୍ର ବଙ୍ଗଳାକୁ ଦୋହଲାଇ ଦେଇଥିଲା। ସରକାରୀ କଳ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କଲା, ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କଲା, କିନ୍ତୁ ଜଣେ ମାର ଲୁହ ଯେ କେତେ ଶକ୍ତିଶାଳୀ ହୋଇପାରେ, ତାହା ଆଜି ପ୍ରମାଣିତ ହୋଇଛି। ଯେଉଁ ବ୍ୟବସ୍ଥା ମୋ ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ, ଆଜି ସେହି ବ୍ୟବସ୍ଥାକୁ ବଙ୍ଗଳାର ମା ଭଉଣୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ସେତିକି ନୁହେଁ, ମମତା ସରକାରର ପାଟଣା ପଛରେ ଆଉ ଏକ ବଡ଼ ରହସ୍ୟ ରହିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମମତା ବାନାର୍ଜୀ ଦୀର୍ଘ ଦିନ ସରକାରରେ ରହିବା ପରେ ତାଙ୍କ ଭିତରେ କୁଆଡ଼େ ଗର୍ବ ଅହଙ୍କାର ଏତେ ଭରି ଯାଇଥିଲା ଯେ ସେ ଭଗବାନ ଜଗନ୍ନାଥଙ୍କୁ ବି ମାନି ନଥିଲେ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ଭକ୍ତଙ୍କ ଆସ୍ଥାକୁ ଆଘାତ ଦେଇ ଦୀଘାରେ ମନ ଇଚ୍ଛା ମନ୍ଦିର ପ୍ରତିଷ୍ଠା କଲେ, ଜଗନ୍ନାଥଙ୍କ ନୀତି ନିୟମକୁ ଅବମାନନା କଲେ, ଯାହା ତାଙ୍କ ପତନର ଏକ ବଡ଼ କାରଣ ବୋଲି କୁହାଯାଉଛି। ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ନାମରେ ଯେଉଁ ରାଜନୀତି ଚାଲିଥିଲା ଏବଂ ସେଠାରେ ପ୍ରତିଷ୍ଠା କରାଯାଇଥିବା ପଥର ମୂର୍ତ୍ତିକୁ ନେଇ ଭକ୍ତଙ୍କ ମନରେ ଥିବା ଅସନ୍ତୋଷ ଆଜି ଏକ ବଡ଼ କାରଣ ସାଜିଛି। ଓଡ଼ିଶା ଓ ବଙ୍ଗଳାର ଆଧ୍ୟାତ୍ମିକ ସମ୍ପର୍କ ଅତି ନିବିଡ଼, କିନ୍ତୁ ଧର୍ମକୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବାକୁ ଜନତା ଗ୍ରହଣ କରିନାହାନ୍ତି। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ପୁରୀର ବରିଷ୍ଠ ସେବାୟତ।
କାହିଁକିନା ମୁଁ ତାଙ୍କ ଗୁରୁ ହିସାବରେ ମୁଁ ପସନ୍ଦ କଲି, କାହିଁକିନା ଭଲ ପାଏ, ଆଜି ବି କହୁଛି ବହୁତ ଭଲ ପାଏ। ଏଇଟା ପସନ୍ଦ ମୁଁ କଲି ନାହିଁ, କାହିଁକିନା ସେ ଗୋଟେ ଘଟଣା କି ଯୋଉ କଥା ମୁଁ କହିଲି, ସେ ସେଇଟାକୁ ଆଭଏଡ କରିଗଲେ। ମୁଁ ଭଲ କଥା କହିଥିଲି, ମୋର ବାର୍ତ୍ତା କଣ ଥିଲା, ମୁଁ ଡ୍ରାମାବାଜି କାମ କରେନି କି ସବୁ ଜିନିଷ କରେନି। ମୁଁ ଯାହାକି ଧର୍ମ କଥା କହିବି, ଆଜି ବି ଯାହା କହିଛି ସେଇଦିନ ଘଟିବାକୁ ଗଲା ହେଲା। ମୁଁ କିନ୍ତୁ କହିଥିଲି ଯେ ପଥର ମୂର୍ତ୍ତି ଆପଣ କରନ୍ତୁ ନାହିଁ, ରଥରେ ବସିବେ ନାହିଁ। ଏଇଟା ମୁଖ୍ୟ କାରଣ ମୋର ଥିଲା। ତାପରେ ଯିଏ ଜଗନ୍ନାଥ ବାହାରୁ ଜଗନ୍ନାଥ ମୂର୍ତ୍ତି କିଣିକି ନିଅନ୍ତୁ କି କଣ କରନ୍ତୁ, ସେ ଅଲଗା କଥା। ମେନ୍ ମୂର୍ତ୍ତିଟା ଆମେ ବି ମୂର୍ତ୍ତି ଅନ୍ୟ ଜିନିଷ ପାଇଁ ବରାଦ ଦେଇଥିଲୁ, ସବୁ ସେ କ୍ୟାନସଲ କଲେ, ପଥର ମୂର୍ତ୍ତି ଆବୁଡ଼ି ନେଲେ। ଯେଉଁମାନେ ପଥର ମୂର୍ତ୍ତି ମୁଁ କହିଥିଲି, ମୁଁ ବସେଇ ମାନେ ଏ ଅଘଟଣ କରେଇବେ ଆଜ୍ଞା, ସେ ଅଘଟଣ କରେଇଲେ।
ଆପଣଙ୍କ କଥା ମାନି ନଥିଲେ, ତାର ଫଳ
ଅଘଟଣ ହେଲା ନିଶ୍ଚିତ। ଭଲ କଥା ମୁଁ ଆପଣଙ୍କୁ କହିବି, ମୋର କଣ ଅଛି? ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ କରୁଛି, ମୁଁ କୌଣସି ଦିନ ମମତା ବାନାର୍ଜୀ ଏତେ ସମ୍ପର୍କ, ମୁଁ କୌଣସି ଦିନ ମମତା ବାନାର୍ଜୀ କହିବି ଏଇଟା ମତେ କରିଦିଅ କି ଏଇଟା ଜିନିଷ ମୁଁ ଜୀବନରେ କରି ଏ ଟିଭି ଆଗକୁ ଚ୍ୟାଲେଞ୍ଜ କରି କହୁଛି।
ଗତ 3 ଟର୍ମରେ ଆପଣ କେମିତି ତ କେବେ ଘଟିନଥିବ ଯେ ଆପଣଙ୍କ କଥା ସେ ମନା କରିଥିବେ?
ନା, କେବେ କି ସତ ମୋ ସାଙ୍ଗେ ନହେଲେ ସେ ଗୋଟେ 14 କୋଟି ଲୋକର ପ୍ରତିନିଧି ଆମ ଘରକୁ ଆସିଥାନ୍ତେ ନା? କଲେକ୍ଟର ବି କହୁଛନ୍ତି ଗଳି ଭିତରେ, କିନ୍ତୁ ମୁଁ ଯିବି ଆଇଲେ ଚାହା ଜଳିକା ଭଲ ମୋର ସମ୍ପର୍କ ଥିଲା, ସବୁ ଥିଲା। ଏଇ ଯୋଉ 5-7 ବର୍ଷ ତାଙ୍କ ଯୋଉ କୁଚକ୍ରି ଲୋକ ରହିଗଲେ, ଯୋଉ ଆପଣ ଦେଖୁନାହାନ୍ତି, ସେଇ କୁଚକ୍ରି ଲୋକମାନେ କେତେ କଣ କରୁଛନ୍ତି ଦୁର୍ନୀତି, ଏସବୁ ପର୍ଦାଫାଶ ହେଲାଣି।
ସେ ଗୁରୁ ଆଉ ଦିଦିଙ୍କ ଭିତରେ ମାନେ ଫାଟ ସୃଷ୍ଟି କଲେ କି?
ତାହେଲେ ପୁରା ଫାଟ ସୃଷ୍ଟି କଲେ। ମୋ ସାଙ୍ଗେ ଦିଦିଙ୍କର ଭଲ ସମ୍ପର୍କ ରହିବନି ବୋଲିକା ଏ କୁଚକ୍ରି ଲୋକ ତାମାନେ ଫାକ୍ଟ୍ରି ଦିଦି କଣ ଏତେ କ୍ଲୋଜ ହେଇଯାଉଛନ୍ତି। ମୁଁ ଗଲେ ଦିଦି ତାଙ୍କ ରୁମ୍ ଭିତରେ ମୋତେ ଡାକିବେ, ଆମେ ବସି ଅଧଘଣ୍ଟା ପାଇଁ ଦୁଃଖ ସୁଖ ଭଲ ମନ୍ଦ ଭଲ ମନ୍ଦ ଆଶୀର୍ବାଦ ଦିଅ। କଣ ଦୁଃଖ ସୁଖ? ମୁଁ ରାଜନୀତି କରେ? ମୁଁ ତ ଜୀବନରେ ରାଜନୀତି କରେନି।
ସେମାନେ ସେଟା ସହିପାରିଲେ।
ନା, ସେମାନେ ସେଟା ସହିପାରିଲେ ନାହିଁ।
ତା ଭିତରେ କେବେ କଥାବାର୍ତ୍ତା ଯୋଗାଯୋଗ ହେଇନି ଦିଦିଙ୍କ ସହିତ?
ଆଉ କଥା ଯେ ମୁଁ ଆଭଏଡ କରିଗଲି, ଆଉ ତାଙ୍କୁ ବି ନାଜ ଭଳିଆ ସିଏ ବି ଆଭଏଡ କରିଗଲେ। କୁଚକି ଗୋଷ୍ଠୀ ଆଉ ସତ ତାଙ୍କ ମନ୍ତ୍ରୀ କିଛି ଅଛନ୍ତି, କିଛି ଅଫିସର ଅଛନ୍ତି, ସେ ଦେଖିଲେ ଏଙ୍କ ସାଙ୍ଗରେ ଏତେ କିଛି କାରଣ ନାହିଁ, ଏତେ ସୁସମ୍ପର୍କ କଣ ଦୁଆଦି ଅଧଘଣ୍ଟା ପ୍ରସ୍ତୁତ ହେଉଛନ୍ତି। ଏଇଟା ସେ
ସେଇ ଆପଣଙ୍କୁ 7 ବର୍ଷ
ମନ୍ଦିର
ହଜମ ନାଇଁ, ମୁଁ ନିଜେ ଦୂରେଇ ଗଲି, ସେ କଣ ଦୂରେଇ ମତେ?
ସେମିତି ପରିସ୍ଥିତି।
ହଁ, ସେମାନେ ହଜମ କରିପାରିଲେ, ଆମ ଭଲ ପାଇବାଟା ସେ ହଜମ କରିପାରିଲେନି।
ଯେ ମନ୍ଦିର
ମୁଁ ଦେଲି, ଆମ ପୁଅ ରାଜା ଥିଲା, କେମିତି କଣ କରାଯିବ, ସେ ଅଫିସର ସିଏ ବଦଳି କରିଦେଲେ ମନ୍ଦିର ସବୁ। ମୁଁ ଗୋଟେ କଥା କହିଥିଲି, ଆପଣ ପଥର ମୂର୍ତ୍ତିଟା କରନ୍ତୁ ନାହିଁ। ମୋ ସୁବୋଧ ବକ୍ସି ମୋ ପାଖକୁ ଆସି ପଚାରିଲେ, ମୁଁ କହିଲି ଆପଣ କହିଦେବେ ମମତାକୁ, ମମତା ପଥର ମୂର୍ତ୍ତି କରନ୍ତୁ ନାହିଁ। କହିଲେ ପଥର ମୂର୍ତ୍ତି କଲେ ନିଶ୍ଚିନ୍ତ ଏଇଟା ଅଘଟଣ ଘଟିବ, ଠିକ ହବ ନାହିଁ। ସେ ଶୁଣିଲେନି, ଶୁଣିଲେ ନାହିଁ।
ଏମିତି ଯେ ପୂଜା ହେଲା, ପୂଜା ପାଠ ହେଲା, ମୂର୍ତ୍ତି ସ୍ଥାପନ କରାଗଲା।
ଇଏ କିଛି ବୁଝିଲେ, ଏସବୁ ଆଜି ଆପଣ କହିଲେ ପୂଜା ପାଠ ଭାଣ୍ଡାମି କାମ ସବୁ ହେଲା।
ମୁଁ ଜଣେ ସାଧାରଣ ମା, କିନ୍ତୁ ମୋ ଝିଅର ରକ୍ତର ଦାଗ ଆଜି ଏହି ସରକାରର ପତନର କାରଣ ସାଜିଛି। ବଙ୍ଗଳାର ପ୍ରତିଟି ଘରର ମା ଆଜି ନିଜକୁ ମୋ ସ୍ଥାନରେ ରଖିଦେଇଛନ୍ତି। ଶାସନ ଓ ଅହଙ୍କାର ଆଗରେ ନ୍ୟାୟର ବିଜୟ ହୋଇଛି। ପଶ୍ଚିମବଙ୍ଗ ସାକ୍ଷୀ ରହିଲା ଯେ ଯେତେବେଳେ ଜଣେ ମାର ଲୁହ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ମଧ୍ୟ ଧୂଳିସାତ ହୋଇଯାଏ। ଏହା କେବଳ ଏକ ନିର୍ବାଚନୀ ହାର ନୁହେଁ, ବରଂ ଏହା ହେଉଛି ଅନ୍ୟାୟ ବିରୁଦ୍ଧରେ ମା ମାଟି ମନୁଷ୍ୟର ପ୍ରକୃତ ନ୍ୟାୟ। ହଁ ଆଜ୍ଞା, ଏକଥା ଆମେ ନୁହେଁ, ବରଂ ଆରଜି କର ମେଡିକାଲ କଲେଜ ଛାତ୍ରୀଙ୍କ ମା ହିଁ ନିର୍ବାଚନ ଜିତିବା ପରେ କହିଛନ୍ତି। ଜଣେ ନାରୀକୁ ଅସମ୍ମାନ ଯେ କେତେ ବଡ଼ କ୍ଷତି କରିପାରେ, ତାହା 2026 ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନ ହିଁ ଦେଖାଇଦେଲା। ନ୍ୟାୟ ବଦଳରେ ଯେଉଁଠି ଲୋକଙ୍କୁ ଧୋକା ମିଳେ, ସମସ୍ୟା ବଦଳରେ ଯେଉଁଠି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ମିଳେ, ଭୋଟ ବ୍ୟାଙ୍କ ନାଁରେ ରାଜନୀତି କରି ଯେଉଁଠି ଦଙ୍ଗା ସୃଷ୍ଟି କରାଯାଏ, ସେଇଠି ସରକାର ଭୁଶୁଡ଼ିବା ସୁନିଶ୍ଚିତ ହୋଇଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।